କୁମାର ପୂର୍ଣ୍ଣିମା ଉପଲକ୍ଷେ ଗ୍ରାମରେ ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇ ଗୀତ ଏବଂ ନୃତ୍ୟ ପରିବେଷଣ ଅନୁଷ୍ଠିତ। ଗତକାଲି ଥିଲା ପବିତ୍ର କୁମାର ପୂର୍ଣ୍ଣିମା। ଗାଁର କୁମାରୀ ଝିଅମାନେ ସନ୍ଧ୍ୟାବେଳେ ଚାନ୍ଦ ଦେଖି ଟେକିଥାନ୍ତି ଅଞ୍ଜୁଳି। ହେଲେ ଗତକାଲି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ଦେବନୀତିକୁ ବାରଣ କରାଯାଇଛି। ତେଣୁ ଗାଁର କୁଆଁରୀ ଝିଅମାନେ ବଡ଼ି ଭୋରୁ ତୁଳସୀ ଚଉରା ମୂଳରେ ଅଞ୍ଜୁଳି ଟେକି କେବଳ ବିଧି ରକ୍ଷା କରିଛନ୍ତି। ଅଛଡ଼ା ଲିଆକୁ ଅଞ୍ଜୁଳି ଟେକିଛନ୍ତି, ଚନ୍ଦ୍ର ଦେବତାଙ୍କୁ ଆରାଧନା କରିଛନ୍ତି କୁଆଁରୀ ଝିଅମାନେ। ଚନ୍ଦ୍ର ଭଳି ତେଜ ସୌମ୍ୟ ସ୍ୱରୂପ ବର ପାଇବାକୁ ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରିବାର ରହିଛି ବିଧି। ସେଥିପାଇଁ ମାସ ସାରା ଝିଅମାନେ ଗାଁରେ ଜହ୍ନିଓଷା ବ୍ରତ ପାଳନ କରିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜଡ଼ିପଡ଼ା ପଞ୍ଚାୟତ ଚିଲିକା ସାହି ଗ୍ରାମରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଏହି ଗ୍ରାମ ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇ ଦୀର୍ଘ 2 ବର୍ଷ ଧରି ନୃତ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏ ପିଲାମାନେ ବିନା କୌଣସି ପ୍ରଶିକ୍ଷଣରେ ନୃତ୍ୟ ଏବଂ ବିନା ଗୁରୁଦ୍ୱାରା ନିଜର ଆତ୍ମକୁଶଳୀରେ ନୃତ୍ୟକୁ ଶିଖି ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ନିଜ ଭିତରେ ଥିବା ଅନ୍ତର୍ନିହିତ ସୁଗୁଣକୁ ଲୋକଲୋଚନକୁ ଆଣିବାର ପ୍ରୟାସ ଜାରି ରଖିଛନ୍ତି। ଏ ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଯଦି କୌଣସି ପିଲା ପାଠପଢ଼ାରେ ସୁଦୃଢ଼ ନୁହେଁ, ତ ଦୁନିଆରେ ନିଜକୁ ପ୍ରମାଣ କରିବା ପାଇଁ ବହୁତ ସାରା ରାସ୍ତା ରହିଛି। ସେ ନାଚ, ଗୀତ, ଖେଳ ଯେକୌଣସି ରୁଚି ହେଉନା କାହିଁକି। ଏବଂ ଯଦି ଆମ ପାଖରେ ପ୍ରଶିକ୍ଷଣ ଦେବା ପାଇଁ ଗୁରୁ ନାହାନ୍ତି, ତାମାନେ କ'ଣ ଆମ ଭିତରେ ଥିବା କଳାକୁ ଲୁଚେଇ ଦେବୁ? ଏବଂ ଏମାନେ ସବୁ ଅଭିଭାବକମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛନ୍ତି କି ନିଜ ପିଲାମାନେ ଯେଉଁ କାମରେ ରୁଚି ରଖିଛନ୍ତି, ସେମାନଙ୍କୁ ସେ ବିଷୟରେ ପ୍ରଶିକ୍ଷଣ ଦିଅନ୍ତୁ ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କୁମାରୀ ଜେନା, ଯିଏକି କୌଣସି ବିନା ପ୍ରଶିକ୍ଷଣରେ ପିଲାମାନଙ୍କୁ ନୃତ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜରିପଡ଼ା ସରପଞ୍ଚଙ୍କ ପ୍ରତିନିଧି ତ୍ରିଲୋଚନ ସାହୁଙ୍କ ସମେତ ଯୁବମୋର୍ଚ୍ଚା ସଭାପତି ଲୁଲା ଖାଁ ଏବଂ କିଛି ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ସାର୍, ପରିଚୟ ଦେବେ। ସାର୍, ପରିଚୟ ଦେବେ।
ଦରକାର ନାହିଁ।
କ'ଣ କହିବେ, କୁନି କୁନି ପ୍ରତିଭା ମାନେ ଆମର ଏତେ ବଡ଼ ଆୟୋଜନ କରୁଛନ୍ତି କୁମାର ପୂର୍ଣ୍ଣିମାରେ, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଓଡ଼ିଶାର ଏକ ମହାନ ସଂସ୍କୃତି ହେଉଛି କୁମାର ପୂର୍ଣ୍ଣମୀ। ଓଡ଼ିଶା ପ୍ରଦେଶର ଲୋକମାନଙ୍କ ଭିତରେ ଧାନ ଚାଷ ହେଉଥିବ, ସେପଟେ ଯେଉଁ କୃଷିଭିତ୍ତିକ ପର୍ବ ଆମର ରଜର ପର୍ବ ଆରମ୍ଭ ହୁଏ, ସେବେଠୁ ଆରମ୍ଭ କରିକି ଆନନ୍ଦର ଫଲଗୁ ବାଣ୍ଟିଲା ଭଳି ପର୍ବ ଗୁଡ଼ିକ ଯେଉଁ ସବୁ ଆସେ, ତା ଭିତରେ ଦଶହରା ବି ଆସେ, ତା ଭିତରେ ଶେଷରେ କୁମାର ପୂର୍ଣ୍ଣମୀରେ ସେ ଆସିକି ଅନ୍ତ ହୁଏ। ଇଏ ଯେଉଁ ପ୍ରକ୍ରିୟାରେ ଆମର ସାଧାରଣ ଜୀବନଯାତ୍ରା ଭିତରେ, ସାଧାରଣ ସାମାଜିକ ଜୀବନ ଭିତରେ ଲୋକଙ୍କୁ ଆନନ୍ଦିତ ରଖେଇବା, ଲୋକଙ୍କୁ ଉଲ୍ଲସିତ ରଖେଇବା ଏବଂ ଲୋକଙ୍କ ଭିତରେ ଖୁସି ବାଣ୍ଟିବାର ଯେଉଁ ପର୍ବ, ସେ ହେଉଛି କୁମାର ପୂର୍ଣ୍ଣମୀ। ଆଜି ସେ ପର୍ବକୁ ଆମେ ସମସ୍ତେ ପାଳନ କରିବାକୁ ଏକାଠି ହେଇଛେ ଏଇଠି ଏବଂ ଆମ ପିଲାମାନେ ଯେଉଁମାନେ ବିଭିନ୍ନ ପ୍ରକାର କଳାର ବିଭିନ୍ନ ପ୍ରକାର ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, ମୋର ସବୁବେଳ ପାଇଁ ସେମାନଙ୍କ ଉପରେ ଆଶୀର୍ବାଦ ରହିବ ଯେମିତି, ମୁଁ ଆଜି ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା। ଏବଂ ଏ ଅଞ୍ଚଳର ଯେଉଁ ପିଲାମାନେ ଆମର ଆଜି କଳା ପ୍ରଦର୍ଶନ କରିବେ, ଆମେ ସମସ୍ତେ ମିଶିକି ସେ କଳା ପ୍ରଦର୍ଶନକୁ ଦେଖିବା ଏବଂ ସେମାନେ ନିଜ ଜୀବନରେ ଆହୁରି ଆଗକୁ ଆଗକୁ କେମିତି ଯିବେ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ଧନ୍ୟବାଦ। ପରିଚୟ ଦେବେ।
ମୁଁ କୁମାରୀ ଜେନା, ଜରିପଡ଼ା ଗ୍ରାମର ଛୋଟ ବଡ଼ କଳାକାରମାନଙ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଆର ବର୍ଷ କରିଥିଲୁ, ଏ ବର୍ଷ ବି କରୁଛୁ, 2 ବର୍ଷ ହେଲା କରୁଛୁ। ତ ଆମ ଛୋଟ ପିଲାମାନଙ୍କ ଭିତରେ କିଛି କଳା ଲୁଚି ରହିଛି, ତ ସେମାନେ କେମିତି ତାଙ୍କ କଳାକୁ ପରିପ୍ରକାଶ କରିପାରିବେ, ସେଥିପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ। ସମସ୍ତଙ୍କ ସାହାଯ୍ୟ ସହାୟତାରେ ଆମେ କରୁଛୁ ଏ ପ୍ରୋଗ୍ରାମ, ସମସ୍ତେ ମିଳିମିଶି। ତ ଏ ପ୍ରୋଗ୍ରାମ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ବହୁତ ଖୁସି ଅଛୁ, ଆର ବର୍ଷ ଠାରୁ ବି ଅଧିକ ଖୁସି ଅଛୁ।
ବର୍ତ୍ତମାନ କେତେ ଦିନ ହେଲା ଏଇ ଯେଉଁ କୁମାର ପୂର୍ଣ୍ଣିମା ଉପାସ କରୁଛ, ସେ ପାଳନ କରି ଆଜି ଶେଷ ଦିନ ବୋଲି, ତା ବିଷୟରେ ଟିକେ କୁହନ୍ତୁ।
ଆମେ ଆଶ୍ୱିନ ମାସର ପ୍ରଥମ ଦିନରୁ କୁମାର ଜହ୍ନିଓଷା ସେଇଟା କୁହନ୍ତି, ଆଶ୍ୱିନ ମାସର ପ୍ରଥମ ଦିନରୁ ସେଇଟା ଆମେ ପାଳୁ। ଆଜି ଶେଷ ଦିନ, ତାକୁ ଆମେ କୁମାର ପୂର୍ଣ୍ଣିମା ବୋଲି କହୁ। ଆଜି ତାର ଶେଷ ଦିନରେ ଆମେ ଏଇ ଉତ୍ସବଟି ଛୋଟ ବଡ଼ କଳାକାରମାନଙ୍କୁ ନେଇକି କରୁଛୁ।
ଗତ ବର୍ଷ କରିଥିଲ?
ଆଜ୍ଞା।
ସେ ଗତ ବର୍ଷର ଯେଉଁ ପ୍ରୋଗ୍ରାମ କରିଥିଲ, ତାଠାରୁ ଅଧିକ ଅନୁଭବ ହେଉଛି?
ଅଧିକ କିଛି ଅନୁଭବ ହେଉଛି। ଆର ବର୍ଷ ଯେତିକି ଆମେ ଖୁସି ଥିଲୁ, ଏ ବର୍ଷ ଆହୁରି ଅଧିକ ଟିକେ ଖୁସି ଅଛୁ, ବହୁତ ଖୁସି ଅଛୁ।
ହଁ, ଇଏ କେତୋଟି ଏଇନା ଯେଉଁ ଛୋଟ କଳାକାର ନେଇକରି ଯେଉଁ ଅନୁଷ୍ଠାନଟା କରିଛ, କେତେ ଜଣ ବା ନେଇଛ, ଆଉ ସାହିର କ'ଣ ସହାନୁଭୂତି ହେଉଛି ନା?
20ରୁ 25 ଜଣ ଆମେ ସବୁ, ମାନେ ବଡ଼ ପିଲା ସମସ୍ତେ ମିଶିକି 30+ ହେବେ। ତ ସମସ୍ତଙ୍କର ଆଶୀର୍ବାଦରୁ ହିଁ ଆମେ ଏଇଟା କରିପାରୁଛୁ।
ଆମେ ସମସ୍ତଙ୍କର ସହାୟତା ଏଥିରେ ରହୁଛି। ସମସ୍ତଙ୍କ ଆଶୀର୍ବାଦରୁ ହିଁ ଆମେ କରିପାରୁଛୁ।
ଗାଁ କ'ଣ ସହଯୋଗ?
ପରିଚୟ ଦେବେ।
ହଁ, ମୁଁ ବିଜୟ କୁମାର ବେହେରା, ଏ ଗାଁର ଜଣେ
କ'ଣ କହିବେ?
ସଦସ୍ୟ। କ'ଣ କହିବେ, ଯାହା ହଉ, ମୋତେ ଏଇ ମା ମାଟିରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଇ ମା ମାଟି ଏତେ ଗୁଡ଼ିଏ ଛୋଟ ଛୋଟ କଳାକାରମାନଙ୍କୁ ଜନ୍ମ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଇ ମା ମାଟି, ଏଇ ଗାଁର ଏତେ ଛୋଟ ଛୋଟ ପିଲା, ଏତେ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ଆମେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନଥିଲୁ। ଏଇ ଯେଉଁ ପ୍ରତିଭା ପରିସ୍ଫୁଟିତ କରୁଛନ୍ତି ଆପଣମାନଙ୍କ ପାଖରେ, ଏଇ ପ୍ରତିଭା ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଯାହା ହଉ, ମୋ ମା ମାଟି ଏମିତି ଗୋଟିଏ ପ୍ରତିଭାବାନ ପିଲାମାନଙ୍କୁ ଜନ୍ମ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି? 2 ବର୍ଷ ହେଲା ଏଇ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁଛନ୍ତି, ବହୁତ ଆଡ଼ମ୍ବରେ ପାଳନ କରୁଛନ୍ତି। ଆଉ ତାଙ୍କୁ ଯେଉଁମାନେ ସହଯୋଗ ଦେଉଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ଏ ଯେଉଁ କୁମାରୀ ଜେନା, ସେ ପିଲାଙ୍କର ବହୁତ ସହଯୋଗ କରୁଛି। ସେମାନଙ୍କ ସହଯୋଗ ବଳରେ ଆଜି ପିଲାମାନେ ତାଙ୍କ ପ୍ରତିଭାକୁ, ଲୁକାଇଥିବା ପ୍ରତିଭାକୁ ପରିସ୍ଫୁଟ କରୁଛନ୍ତି।
ପରିଚୟ ଦେବେ।
ମୋ ନାଁ ଅମରେନ୍ଦ୍ର ମହାପାତ୍ର। ମୁଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା ଏବଂ ଏ ମୋ ଗାଁର ନାଁ ହେଉଛି ଜରିପଡ଼ା ଚିଲିକା ସାହି। ଏବଂ ଏଠି ଆମର ଯେଉଁ ଛୋଟ ଛୋଟ କଳାକାରମାନଙ୍କୁ ନେଇ, କୁନି ବଡ଼ କଳାକାରମାନଙ୍କୁ ନେଇ ଆମର ଆଜି ଏଠି କୁମାର ପୂର୍ଣ୍ଣିମା ଉତ୍ସବରେ ଏକ ବଡ଼ ନୃତ୍ୟ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏହି ପ୍ରୋଗ୍ରାମ ଦୀର୍ଘ 2 ବର୍ଷ ଧରି କଣ୍ଟିନ୍ୟୁ ହୋଇ ଆସୁଅଛି ଏବଂ ମୁଁ ସମସ୍ତଙ୍କୁ ଏତିକି କଥା କହିବି, ଯେତକ ଯେଉଁମାନେ ବି ଅଭିଭାବକ ଅଛନ୍ତି, ଯେଉଁମାନଙ୍କ ପିଲାଙ୍କର କୌଣସି ପାଠଶାଠ ହେଉନି, ସେମାନଙ୍କୁ ପିଲାଙ୍କୁ ପାଠ ପାଇଁ ଫୋର୍ସ କରନ୍ତୁନି। ଯେଉଁ ପିଲାଙ୍କର ରୁଚି ଅଛି, କାହାର ନାଚିବାର ରୁଚି ଅଛି, କାହାର ଖେଳିବାର ରୁଚି ଅଛି, କାହାର ଗୀତ ଗାଇବାର ରୁଚି ଅଛି, ସେମାନଙ୍କୁ ସେଥିରେ ପ୍ରୋତ୍ସାହନ କରିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ସେମାନେ କେମିତି ନିଜ ଜୀବନରେ ଆଗକୁ ଆଗକୁ ବଢ଼ିବେ, ସେଥିପାଇଁ ସାହାଯ୍ୟ କରନ୍ତୁ, ନଟ୍ କି ସେମାନଙ୍କୁ ଫୋକସ୍ କରି କେବଳ ପାଠପଢ଼ା ପାଇଁ ହିଁ ରଖନ୍ତୁ। ଆଜି ଆମର ଏଠି ଦେଖୁଥିବେ ଆପଣ, ପାଖାପାଖି ଆପଣ ଛୋଟ ବଡ଼ 2 ବର୍ଷଠୁ ଆରମ୍ଭ କରିକି 30 ବର୍ଷ ଯାଏଁ ଛୋଟ ଛୋଟ ଝିଅ ଏବଂ କୁନି କୁନି ପୁଅମାନଙ୍କୁ ନେଇ ଆମର ଏଠି ଗୋଟେ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାଫଳରେ କି ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କର, ଆମର ଏଇ ରୁରାଲ୍ ଏରିଆ କଥା କହୁଛି, ଯାହା ଯେଉଁମାନଙ୍କର ନିଜର କଳା ଲୁଚି ରହିଯାଉଛି, ଯାହାକୁ ଲୋକଲୋଚନକୁ ଆସିପାରୁନି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଜଣେ ବହୁତ ଭଲ ନାରୀ, ଯାହାକୁ ମୁଁ କହିବି କୁମାରୀ ଜେନା, ଯିଏକି ଏଇସବୁ ଛୋଟ ଛୋଟ କଳାକାରମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ମୁଁ ପ୍ରଶାସନ ପାଖରେ ଏତିକି ରିକ୍ୱେଷ୍ଟ କରିବି, ଏମାନଙ୍କୁ କିଛି ଆର୍ଥିକ ସହାୟତା ମିଳୁ ଏବଂ ଏମାନେ କେମିତି ନିଜ ଜୀବନରେ ଆଗକୁ ଆଗକୁ ବଢ଼ି
ଖୋର୍ଦ୍ଧା କାଳୁପଡ଼ା ଘାଟରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।